ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବିଲରେ ରୋଇବା ପାଇଁ ଆସିଛି ଆଉ ଧରିଛି ମୋ ହାତରେ ଧାନ ତଳି। ଆଉ
ଆଷାଢ଼ ମାସରେ ରେ ମେଘର ଗର୍ଜନ, ନାକ ତ ବିନ୍ଧିବାକୁ ରେ ପାଣ୍ଡବ ଅର୍ଜୁନ।
ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଭଗବାନଙ୍କ ଦୟାରୁ ମୋର ସବୁ ସବସ୍କ୍ରାଇବର ମାନେ ଭଲରେ ଆଉ ସୁଖ ଶାନ୍ତିରେ ଥାଆନ୍ତୁ। ଦେଖନ୍ତୁ, ଏବେ ବର୍ଷା ହେଇକି ପାଣି ହେଇଗଲା। ଏ ତ ମାନେ ଟ୍ରାକ୍ଟରରେ ହଳ ହେଇକି ପୁରା ସମାନ ହେଇଯାଇଥିଲା। ଏବେ ଦେଖନ୍ତୁ, ମୁଁ ଆସିନଥିଲି, ଏ ବିଲ ରୁଆ ହେଇଗଲାଣି। ଆଉ ଦେଖନ୍ତୁ, ଦିଶୁଥିବ କି ନାହିଁ, ସେଠି ରହୁଛନ୍ତି ଆଉ ସେଇଠିକି ଆମେ ଯିବା। ଚାଲନ୍ତୁ, ଏବେ ଯିବା ସେଠିକି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଥରକ ବିଲ ରୋଇବା ଶିଖିବି। ଶିଖିଲେ ମୁଁ ମୋର କାମରେ ଆସିବ। ଚାଲନ୍ତୁ ଯିବା, ସେଠି ବିଲ ରୋଉଛନ୍ତି, ଦେଖିବା। ଆସନ୍ତୁ। ବଡ଼ ମା, ମତେ ଶିଖାଲ। ଦେଖନ୍ତୁ, ଆମର ଛତ୍ରେଶ୍ୱର ମନ୍ଦିର ଆଉ ଏସବୁ ସେଇ ଠାକୁର ଜମି ସବୁ ଏଠି ସବୁ ରହୁଛନ୍ତି। ଏପଟେ ପାଣି ଯାଉଛି, ଦେଖନ୍ତୁ, ବିଲ ମାନେ ବିଲ ବର୍ଷା ପାଣିଟା ଏପଟେ ଯାଉଛି। ଏଇ ବିଲଟା ବି ରହିବ ନା?
ସେମାନେ କହିଲେ ଆମେ ରହିବୁନି।
ହଁ।
ମୁଁ କହିଲି ହଁ କଲି। ତାହେଲେ 2-3 ଦିନ ହେଲା ଇଆଡ଼େ ସିଆଡ଼େ ପଳଉଛନ୍ତି ଆଉ ଆଇଲୁ।
ହଁ।
ଆଉ ମୁଁ ଅନେକ ଦିନ କହିଲି ଆଉ।
ତଳି କଣ ତଳି।
ଏତେ ଯୋଉ ପାଣି ଅଛି, ଭାସୁନି? ପୁରା ମୂଳକୁ ମାଟିରେ ପୁତୁଛ ନା? ନାଇଁ, ଯୋଉ ସେଇ ଜାଗାରେ ପାଣି ଟିକେ ଟିକେ କମ ଅଛି, ସେଇ ଜାଗା ହବ। ଏଇ ଜାଗା ଟିକେ ଅଧିକ ପାଣି ଅଛି ତ। ଏଇ ବିଲୁଟାରେ ବି ବେଶୀ ପାଣି ଅଛି, କିନ୍ତୁ ଏଇଟା କାଟିକି ଛାଡିଛନ୍ତି କି ନାଇଁ କେଜାଣି। କାଟିନେ ନା? ଏଇଠି ସିନା କାଟିଛେ, ସେ ପାଣିଟା ସେପଟେ ଯିବା ପାଇଁ କଟା ହେଇଛି।
ହଁ, ସେକାନି କଟା ହେଇଛି ଆଡୁ ସେକାନି କଟା ସେଇ
କେତେ ପାଣି!
ଏଇ ତ ପାଣି
ଟ୍ରେନ ଯାଉଛି। ଆଉ ଏଠି ବି ବିଲ କାମ କରୁଛନ୍ତି। ଆଉ ଦେଖନ୍ତୁ, ଇଏ ଆମ ଘର ଦେଖାଯାଉଛି। ସିଧା ପୁତୁଛ ନା ମାଙ୍କଡା ପୁତୁଛ ଲୋ ବଣ? ମାଙ୍କଡା। ସିଧା ପୁତିଲେ କଣ ଗଛ ହବନି? ଓ, ଗଛର ବି ଅଣ୍ଟା ସଳଖି ହବ।
ମାଛଟା ମତେ ଚୋବେଇ ଦେଲା।
ଶୁଭିଦେଲା ଶୁଭୁ ଥାଉ, ତଳେ ଟିକେ ଥାଉ।
ମତେ ଭିଡିଓ କରିବ ନା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବିଲରେ ରୋଇବା ପାଇଁ ଆସିଛି ଆଉ ଧରିଛି ମୋ ହାତରେ ଧାନ ତଳି। ଆଉ ଫାଷ୍ଟ ଟାଇମ ମୋର ବିଲରେ ମୁଁ ରୋଇବି ଏବେ। ଆଉ ସିଧା ହବ କି ବାଗଡ଼ା ପୋତିବି ମୁଁ ଜାଣିନି, କେମିତି ରୁଆ ହବ ବି ଜାଣିନି। ଦେଖନ୍ତୁ ପୋତିଲି, ହଉଛି ନା ନାଇଁ ପ୍ଲିଜ କମେଣ୍ଟରେ କହିବେ ମୋର ଧାନ ରୁଆ।
ହଁ, ଦଉଛି ଦଉଛି।
ଯୋଡ଼େ ଯୋଡ଼େ ଦିଟା ତିନିଟା ଗଛ ମୁଁ ବେଶୀ ବେଶୀ ପୋତି ଦଉଛି।
ଇଏ କରୁଛନ୍ତି ମା ପଇସା ପାଉ।
ଦେଖନ୍ତୁ। ହଁ, ଡାକନ୍ତୁ। ବାବା ହାର ବିଲକୁ ମୁଁ ଏତେ ବାଟ ଯାଇପାରୁନି, ପୁରା ମାନେ ସେପଟେ ଶଙ୍ଖ, କଳାଦର ଶଙ୍ଖ।
ମୁଁ ସେଇଠି ପଳେଇଥିଲି।
ଧାଡ଼ି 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 ବନ୍ଧୁ
ବଡ ମା ମୋର ଦେଖ ହଉଛି ନା ନାଇଁ?
ହେଲା। ହଁ, ହଉଛି ହଉଛି। ହାତରେ ରହୁଛି ଆଉ ହଉଛି କି ନ ହଉ, ଯେମିତି ହେଲେ ହଉ, ଭିଡ଼ିଓ କଲେ ହଉ।
ବାଙ୍କଡା ବି ହେଲେ ହବ।
କଡ଼ା ତ ଧାନ ରୁଅ ଆଉ
ଗେଣ୍ଡା।
ତମର ଅଭ୍ୟାସ ଅଛି, ତମେ ମେସିନ୍ କରିଦଉନ। ହେଲେ ପଳେଇଲ ମା ତମେ ଫୁଲରା ବାଙ୍କିଆ ନାଖିକି ରହିଛି। ଏ କାହିଁକି ରେ ଏତେ ବୁଲୁଛୁ? ଆଷାଢ଼ ମାସରେ ରେ ମେଘର ଗର୍ଜନ, ନାକ ତ ବିନ୍ଧିବାକୁ ରେ ପାଣ୍ଡବ ଅର୍ଜୁନ। ଏ ନାକ ବିନ୍ଧି କନ୍ୟାରେ ଆଣିବେ ପଞ୍ଚାଳି, ନକ୍ଷ ରାଜା ମୁଖରେ ରେ ଲଗାଇବେ ତାଳି, ଏକା ଯୁଧିଷ୍ଠିର ଦଣ୍ଡଧାରୀ ରେ।
ହଉ କହୁଛି, କାଲି ସକାଳ ପୋଷ୍ଟ ହବ। ତମେ କାଲି ରାତି କାମ ସରିକି ଯାଇକି ମୋବାଇଲ ଦେଖିବ, ଗେଲିର ଗାଁ ବୋଲି ୟୁଟ୍ୟୁବ ଚ୍ୟାନେଲରେ ସର୍ଚ୍ଚ କରିବ, ତମର ଭିଡିଓ ଯାଇଥିବ, ତମେ ଦେଖିବ।
ଆମ ଗାଁ ଟିଭିରେ ଦେଖିବ।
ଟିଭିରେ ଆସିବନି ଲୋ ବଡ ମା, ମୋବାଇଲରେ ଆସିବ। କହିବୁ ଗେଲିର ଗାଁ ୟୁଟ୍ୟୁବରେ ସର୍ଚ୍ଚ କରେ ବୋଲେ ସେ କିଏ କରିଦବ, ତାପରେ ସର୍ଚ୍ଚ କଲେ ଆସିବ।
ଆମର କିଏ ଅଛି?
ହଳିଆ ଗୀତ ଦି ତିନିଟା ଗାଇଦି, ହଳିଆ ଗୀତ ଦି ତିନିଟା ଗାଇଦି।
ଲତା ତଳେ ରେ କୃଷ୍ଣ ଖେଳେ ଦୋଳି, ମାୟା ତ ମୃଗ ବୋଲିରେ ବିନ୍ଧି ଦେଲେ ବାଳି।
ଚପଲ ଆଣିଦେବୁ ଯା।
ଚିହ୍ନି ନାଉଁ କିରେ ଶବର, ଏକା ଶ୍ରୀକୃଷ୍ଣ ପାଦ ବୋଲି।
ଏଇ ବିଲଟା ରୋଉଥିଲେ ସାଙ୍ଗମାନେ, ଦେଖନ୍ତୁ ଏଇ ବିଲ ରୁଆ ସରିଗଲା। ଆଉ ଏବେ ଏଇ ବିଲଟା ରୋଇବେ। ଦେଖନ୍ତୁ ତଳି ଚାରିଆଡ଼େ ତାଙ୍କେ ବିଛେଇକି ପକେଇ ଦଉଛନ୍ତି, ତାଙ୍କୁ ରୋଇବା ପାଇଁ ସୁବିଧା ହବ। ଏବେ ଦେଖନ୍ତୁ ଚାରିଆଡ଼େ ଫୋପାଡୁଛନ୍ତି ତଳି,
ଭଲ ବଢିଆ ହେଇଛି।
ବଡ଼ ବଡ଼ ତଳି ହେଇଛି। ନାଇଁ
କରିବୁ?
ନାଇଁ ନାଇଁ, ରୋଇବିନି, ଏଇଟା ଖାଲି ପାଣି ଯାକ ମୁଁ ଜାଣିପାରିବିନି। ଯିଏ ମାନେ ଲଙ୍ଗଳେଶ୍ୱରରେ, ମୋର ତ ଲଙ୍ଗଳେଶ୍ୱରରେ ଘର ଆଉ ଜିଲ୍ଲା ହେଉଛି ଗଞ୍ଜାମ। ଯିଏ ଲଙ୍ଗଳେଶ୍ୱରରୁ ଦେଖୁଥିବେ ସେ ତ ଜାଣିଥିବେ ନା, ମୋ ସ୍ୱାମୀ ଗୋରାପଲ୍ଲୀ ଟୋଲ ଗେଟ୍ ଟୋଲ ପ୍ଲାଜାରେ ଜବ୍ କରନ୍ତି ବାଉନ୍ସର ପୋଷ୍ଟରେ। ଆଉ ଆଜି କ'ଣ ହେଇଛି ନା, ଆଜି 27 ତାରିଖ, ଆଜି ନୂଆ ମାନେ ଗୋଟେ ନୂଆ କମ୍ପାନୀ ଗେଟ୍ ନେବାର ଥିଲା। ଆଉ ସେ ନେଲା ତାର କମ୍ପାନୀ ପିଲାମାନଙ୍କୁ ଆଣିକି ସେ ବୁଥରେ ଡ୍ୟୁଟିରେ ଜଏନ୍ କଲା, କିନ୍ତୁ ଲୋକାଲ ପିଲା ଯିଏ ସେମାନଙ୍କୁ ସବୁ ବାହାର କଲା। ଏମାନେ ଅଛନ୍ତି 60-70 ପିଲା, ଏମାନଙ୍କ ମାନେ ଚୁଲି ହାଣ୍ଡି କହିଲେ ଚଳେ ଟୋଲ ଗେଟ୍। ଆଉ ଆମର ତ ବି କିଛି ସଂସ୍ଥା ନାହିଁ, ଆମେ ମାନେ ମତ୍ସ୍ୟଜୀବୀ ଲୋକ, ତଥାପି ବି ଆମେ ଚିଲିକା କାମ ନ କରିକି ଆମେ ସେଇ ଗେଟ୍ରେ ହିଁ ନିର୍ଭର କରୁ। ଆଟ ଦରମାରୁ ଯାହା ଆମର ମାନେ ଦରମା ମିଳେ ସେଥିରେ ଆମର ଘର ଚଳେ ଆଉ ପିଲାମାନେ ପାଠ ପଢ଼ନ୍ତି। ଆଉ ଆଜି କ'ଣ ହେଲା ନା, ଯେତେବେଳେ ସକାଳୁ ଗଲେ 8ଟା ବେଳେ, 12ଟା ଗୋଟେ ଟାଇମ୍ ହେଇଗଲାଣି, ଆସିନାହାନ୍ତି। ମୁଁ ଫୋନ୍ କଲି, କ'ଣ ହେଲା ଆସିନ? ନା ପିଲାମାନେ ଝଗଡ଼ା ହେଇଗଲେଣି, କମ୍ପାନୀ ପିଲା ଆଉ ଲୋକାଲ ପିଲା। ଆଉ ନୂଆ କମ୍ପାନୀ ନା ସେ ପିଲାମାନଙ୍କୁ ଜଏନ୍ କରିବାକୁ ଦଉନି ଆଉ ବାହାର କରିଦଉଛି। ତାର କମ୍ପାନୀ ପିଲାମାନଙ୍କୁ ସେ ବୁଥରେ ଲଗେଇଛି। ଏତେ ପିଲା କ'ଣ କରିବେ? ଆମେ ସେଥିପାଇଁ ସମସ୍ତେ ଏକଜୁଟ ହେଇକି ଅଛୁ। ଆଉ ମିଡ଼ିଆ ବାଲା ବି ଆସିଛନ୍ତି, ତାଙ୍କ ମ୍ୟାନେଜର ଆସିଛନ୍ତି, କିଛି କଥାବାର୍ତ୍ତା ହେଇକି ଆମେ କିଛି ଫଇସଲା କରିବୁ। ଆଉ ଗେଟ୍ରୁ ବାହାର କରିଦେଲେ ଆମେ ଆଉ ଆମ ଚଳିବାର ବି ଆଉ କିଛି ଉପାୟ ନାହିଁ। ଦେଖନ୍ତୁ, ମୁଁ ତ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ମୋର ଭିଡ଼ିଓ ବି ଏତେ ଭାଇରାଲ ହେଉନି। ମୁଁ ସବୁ ପ୍ରକାର ଚେଷ୍ଟା କରୁଛି ଭିଡ଼ିଓ କରିବାକୁ, ବେଳେବେଳେ ବି କିଛି ମିଳୁନି ବୋଲି ଭାବିକି ମୁଁ ୟୁଟ୍ୟୁବ୍ ବନ୍ଦ କରିଦେଉଛି ମଧ୍ୟ, ଆଉ ଭିଡ଼ିଓ ଛାଡ଼ୁନି। କିନ୍ତୁ କିଛି ସବସ୍କ୍ରାଇବରଙ୍କ ମାନଙ୍କ ପାଇଁକି ତାଙ୍କର ଇଚ୍ଛା, ମୁଁ ଭିଡ଼ିଓ ବନ୍ଦ କରିଦେଲେ ତାଙ୍କେ କମେଣ୍ଟ କରୁଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ଦେବା ପାଇଁ ବି ବାଧ୍ୟ ହେଉଛି। ଗୋଟେ ମାନେ ଖୁସି ପାଇଁକି ମୁଁ କରୁଛି। ଦିନ ଗୋଟେ ବେଳେ ଆସିଲେ, କହିଲେ ହଁ କମ୍ପାନୀ ରଖିଲା ସବୁ ଲୋକାଲ ପିଲାମାନଙ୍କୁ ଆଉ ସମସ୍ତେ ଜଏନ୍ ହେଲେ ଡ୍ୟୁଟିରେ। ଆଉ ଏନା ବାଉନ୍ସର ପୋଷ୍ଟରେ ଜବ୍ କରନ୍ତି। ଆଉ ଭାଇ ବି, ମୋ ଭାଇ ବି ଅଛି, ସେ ଟିଏରେ କାମ କରେ। ଗେଟରେ ନା 3 ସେକ୍ସନ ହେଇକି ଡ୍ୟୁଟି କରୁଛନ୍ତି। ଗୋଟେ ହେଲା ରାତି 12ରୁ, ମାନେ ରାତି 12ରୁ ସକାଳ 8, ସକାଳ 8ରୁ ଦିନ 4, ଦିନ 4ରୁ ପୁଣି ରାତି 12, ଏମିତି ଡ୍ୟୁଟି କରନ୍ତି। ଆଉ ଯାହା ବି ଦରମାରେ ମିଳୁଛି ଆମେ ଖୁସିରେ ଆମେ ଚଳି ଯାଉଛୁ ଦୁଃଖେ କଷ୍ଟେ। ଆଉ ଯଦି ସେଇଟା ହେଉଛି ମୋ ଭାତ ହାଣ୍ଡି, ଯଦି ସେଇଟାରୁ ବାହାର କରିଦେବେ ଆମେ ପୁରା ଠୋକିନା ଭୋକ ଉପାସରେ ମରିଯିବୁ ସାଙ୍ଗମାନେ, ଆମର ଆଉ କିଛି ବି ସଂସ୍ଥା ନାହିଁ। ଆଉ ଏତିକି କହିବି, କିନ୍ତୁ ଘରକୁ ଆସିଲେ ଗୋଟେ ଟାଇମ୍ରେ ଆସିକି କହିଲେ ହଁ ଲୋକାଲ ପିଲାମାନଙ୍କୁ ସବୁ ରଖିଲେ କହିବାରୁ ଯେମିତି ମୋର ପିଣ୍ଡରେ ପ୍ରାଣ ଆସିଲା। ନହେଲେ ମାନେ ପିଲାମାନେ ବଡ଼ ହେଲେଣି, ପୁଅ ପଢ଼ୁଛି +2, ଝିଅ ପଢ଼ୁଛି 9thରେ, ଆଉ ମାନେ ବଡ଼ ହେଲେଣି ଦିନକୁ ଦିନ, ଆଉ ଆମର କିଛି ସଂସ୍ଥା ବି ନାହିଁ। ସେଥିପାଇଁ ମୁଁ ପୁରା ଡରି ଯାଇଥିଲି। ଭାବିଲି ଯଦି ଗେଟ୍ରୁ ବାହାର କରିଦେବେ ତାହେଲେ ରୁଆ ଶିଖିବି, ଆଉ କ'ଣ କରିବି। ଆମର ଏଇଠି ନା କିଏ କୁକୁଡ଼ା ପାଳନ୍ତି ଘରେ, କିଏ ମାନେ ଲେବର କାମ କରନ୍ତି, ବାଲି ସିମେଣ୍ଟ କାମ କରନ୍ତି। ଆଉ ବର୍ଷା ଦିନରେ ତ ଘର କାମ ଏତେ ହଉନି, ଜାଣିଛନ୍ତି ଆପଣମାନେ ବର୍ଷା ହେଉଛି, ସେଥିପାଇଁ ଯେତିକି ଲେବର କାମ କରୁଛନ୍ତି ନା, ସେମାନେ ସବୁ ଏଇ ରୁଆ ବଛା କାମ କରିକି ତାଙ୍କର ମାନେ ଘର ଚଳାନ୍ତି। ଆଉ ସେମିତି ମୁଁ ଭାବିଲି ଆଉ ଗେଟ୍ରୁ ବାହାର କରିଦେଲେ ଆଉ ମୁଁ କ'ଣ କରିବି, ବିଲରେ ଏକା ରହିବି ଯାଇକି। ଆଉ ସେଥିପାଇଁ ଆସିଥିଲି, ଭିଡ଼ିଓ କରିବାର ହବ, ରହିବାର ହବ ଆଉ। କିନ୍ତୁ ମୋର ସର୍ଜରୀ ପରେ ମୁଁ ଏତେ ନଇଁ ପାରୁନି। ଆଉ ଯଦି ଆପଣମାନେ ଅଧିକ ମାତ୍ରାରେ ଦେଖନ୍ତି, ତାହେଲେ ମୋର କ'ଣ ସର୍ଜରୀ ହେଇଛି ଆଉ ମୋର କ'ଣ ରୋଗ ହେଇଥିଲା, ମୁଁ ସେଇ ବିଷୟରେ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତାହେଲେ ରହୁଛି, ଧନ୍ୟବାଦ।